ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଉଠୁଥିବା ବେଳେ ଏନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ମନମୋହନ କହିଛନ୍ତି, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ବିଜେପି ରାଜ୍ୟରେ ଏକା ନିର୍ବାଚନ ଲଢ଼ିବ, ଲୋକସଭା ଏବଂ ବିଧାନସଭା ଏକା ଲଢ଼ିବ ବିଜେପି, ଏକା ଲଢ଼ିବୁ ଏବଂ ସରକାର ଗଢ଼ିବୁ ବୋଲି କହିଛନ୍ତି ମନମୋହନ ସାମଲ। କହିଛନ୍ତି, ଦିଲ୍ଲୀରେ ବିଜେପିର ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇଛି, କିନ୍ତୁ ମେଣ୍ଟ ନେଇ କୌଣସି ପ୍ରକାର ବି ଆଲୋଚନା ହୋଇନାହିଁ। ରାଜ୍ୟରେ ଉଭୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ, ଏ ସ୍ପଷ୍ଟତା ରଖୁଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ତାଙ୍କ ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇନେବା।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲେ ତ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ। ଏକାକୀ ବିଜେପି ଲଢ଼ିବ, ବାସ୍,
ତାହେଲେ ଆମେ କହି
ରାଜ୍ୟରେ ସାର୍ ବିଜେପି ଏକା ଲଢ଼ିବ।
ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ସାର୍,
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କ'ଣ ଅସୁବିଧା? କୌଣସି ଆଲୋଚନା ଆମର ହେଇନି। ମୁଁ ଯେଉଁଟା କହୁଛି, ମତେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନାହିଁ।
ଓଡ଼ିଶାରେ।
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।
ଏନେ ଅଧିକ ତଥ୍ୟ ଆଲୋଚନା କରିବା ପାଇଁ ମୋ ସହିତ ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଆ ପୂର୍ବରୁ ମନମୋହନ ସାମଲ ମଧ୍ୟ ଦିଲ୍ଲୀରୁ ଯେତେବେଳେ ଫେରିଥିଲେ, ଭୁବନେଶ୍ୱର ଏୟାରପୋର୍ଟରେ ଏହି ସମାନ କଥା କହିଥିଲେ ଯେ ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ, ଆମେ ଏକାକୀ ଲଢ଼ିବୁ। ଏବେ ପୁଣି ଥରେ ତାକୁ ଦୋହରାଇଛନ୍ତି। କିନ୍ତୁ ଏ ଗ୍ୟାପ୍ରେ ଯେଉଁ ପ୍ରକରଣ ହେଇଛି, ଯେଉଁ ପ୍ରକ୍ରିୟାକୁ ଆମେ ଦେଖିଛେ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ, ଓଡ଼ିଶାର ନେତାମାନଙ୍କର ବୈଠକ ଏବଂ ଭୁବନେଶ୍ୱରରେ ବିଜେଡି ନେତାମାନଙ୍କର ନବୀନ ନିବାସରେ ବୈଠକ, ତା ପରବର୍ତ୍ତୀ ପ୍ରକରଣ ସିଟ୍ ସେୟାରିଂ ନେଇକି ଗୋଟେ ସଂକେତ ଅନୌପଚାରିକ ଭାବେ ହଉ ମଧ୍ୟ, ଏବଂ ଏସବୁ କଥାକୁ ଯଦି ଦେଖିବା, ଗୋଟେ ପରିସ୍ଥିତିକୁ ଏବଂ ବୟାନକୁ ଆମେ ଯଦି ମିଳେଇବା, ତାହେଲେ କୋଉଠି ନା କୋଉଠି ବିପରୀତ ଧର୍ମୀ ହେଉଛି, ଅର୍ଥାତ୍ କଣ୍ଟ୍ରାଡିକ୍ଟୋରି ହେଉଛି। କିଛି ଆ ଉପରେ ଆମେ ତର୍ଜମା କରିପାରିବା କି ଲକ୍ଷ୍ମୀଧର?
ଦେଖନ୍ତୁ, ସଭାପତି ଯେହେତୁ କୌଣସି ପ୍ରକାର ଅଙ୍କ ଛିଡି ନାହିଁ, ସେଇଥିପାଇଁ ସଭାପତି ତାଙ୍କ କଥାରେ ଷ୍ଟ୍ରିକ୍ଟ ରହିଛନ୍ତି।
ହୁଁ ଆଚ୍ଛା।
ଆପଣ ଦେଖିବେ, ଯେତେବେଳେ ଭୁବନେଶ୍ୱର ଫେରିଥିଲା ପୂର୍ବରୁ ମଧ୍ୟ ସେଇ କଥା କହିଥିଲେ, ମେଣ୍ଟ ହବ ନାହିଁ, ଏକାକୀ ଲଢିବେ।
ହୁଁ ହୁଁ ହୁଁ
ଏବେ ବି ମଧ୍ୟ ସେ ସେଇ ତାଙ୍କର କଥାରେ ହିଁ ସେ ଷ୍ଟ୍ରିକ୍ଟ କରିକି ଅଛନ୍ତି ଯେ ମେଣ୍ଟ ହବ ନାହିଁ, ମେଣ୍ଟ ବିଷୟରେ କୌଣସି ଆଲୋଚନା ନାହିଁ, ନିର୍ବାଚନ ପାଇଁ ରଣନୀତି ଆଲୋଚନା ହେଇଛି, କିଭଳି ଭାବେ ଉଭୟ ଲୋକସଭା ରାଜ୍ୟ ବିଧାନସଭାରେ କିଭଳି ଭାବରେ ବିଜେପି ଏକାକୀ ଲଢିବ ସେ ବିଷୟରେ ଆଲୋଚନା ହେଇଛି।
ହୁଁ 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 ହୁଁ
ବାରମ୍ବାର ସେ ଖଣ୍ଡନ କରିଛନ୍ତି, ଯେହେତୁ କୌଣସି ପ୍ରକାର ପୁରାପୁରି ଭାବେ ଛବି ପଦାକୁ ଆସିନାହିଁ, ସେଇଥିପାଇଁ ସଭାପତି ମନା କରିଥାଇ ପାରନ୍ତି।
ଆଚ୍ଛା। ହୁଁ
କିନ୍ତୁ ସଭାପତିଙ୍କ କଥା ପୁରାପୁରି ରାଜନୀତି ପାଣିପାଗରେ ବର୍ତ୍ତମାନ ଯାହା ଚର୍ଚ୍ଚା ହଉଛି, ଯୋଉଭଳି ଭାବରେ ଦିଲ୍ଲୀରେ ବୈଠକ ବସିଲା ବିଜେଡି ବିଜେପି ନେତାଙ୍କର, ଇଏ ସବୁ ପ୍ରକରଣର ପୁରାପୁରି ଭାବେ ଓଲଟା କଥା କହୁଛନ୍ତି।
ହୁଁ ହୁଁ ଏକଦମ।
ବୋଧହୁଏ ତାଙ୍କ କର୍ମୀଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଚାହିଁ ପାରୁଥାନ୍ତି ଯେ ବର୍ତ୍ତମାନ ସେ କୌଣସି ନା ଏକାକୀ ଲଢିବା ପାଇଁ ପ୍ରସ୍ତୁତ ହୁଅ, ଯେହେତୁ କୌଣସି ପ୍ରକାର ଅଙ୍କ ଛିଡି ନାହିଁ ମେଣ୍ଟର, ସେଇଥିପାଇଁ କହିଥାଇ ପାରନ୍ତି।
ହୁଁ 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 ହୁଁ
କିନ୍ତୁ ଯାହା ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଯୋଉଭଳି ଭାବରେ ମେଣ୍ଟ କଥା ସାମ୍ନାକୁ ଆସୁଛି, ତାହା ଦିନେ ଦୁଇ ଦିନ ଭିତରେ ତା ସ୍ପଷ୍ଟ ହେଇଯିବ।
ଓକେ, ନିଶ୍ଚିତ ଭାବେ ଇଏ ଗୋଟେ ରଣନୀତି ମଧ୍ୟ ହେଇପାରେ ଲକ୍ଷ୍ମୀଧର, ଯେଉଁ କଥାଟି ଆପଣ କହୁଛନ୍ତି, ହୁଏତ ସିଏ ଗୋଟେ ଷ୍ଟ୍ରାଟେଜି ହେଇପାରେ ଯେ କିଭଳି ଭାବେ ଅନ୍ତତଃ ନିରାଶାଜନକ ଚିତ୍ର ନ ଆସୁ, କୌଣସି ପ୍ରକାର ଏପଟ ସେପଟ ଉଣେଇଶ ବିଶ ନ ହଉ, ତେଣୁ ଏ ପ୍ରକାର ଗୋଟେ ଷ୍ଟ୍ରାଟେଜି।
ଠିକ ଅଛି।
କିନ୍ତୁ ଯେଉଁଭଳି ଭାବେ ଆମେ ପ୍ରକରଣକୁ ଦେଖୁଛେ, ଯେଉଁ ପ୍ରକାର ପରିବେଶ ବା ଯେଉଁ ପ୍ରକାର ପରିସ୍ଥିତିକୁ ଆମେ ତର୍ଜମା କରୁଛେ ଏବଂ ମନମୋହନ ସାମଲଙ୍କ ପ୍ରତିକ୍ରିୟା କୋଉଠି ନା କୋଉଠି ଗୋଟେ ବିପରୀତ ଧର୍ମୀ ବା ଗୋଟେ କଣ୍ଟ୍ରାଡିକ୍ଟୋରି ସିଚୁଏସନ୍ ତିଆରି କରୁଛି, ଏ କଥା ହିଁ କୁହାଯାଇପାରିବ। କାରଣ ଯେଉଁମାନେ ସେଦିନ ଦିଲ୍ଲୀରେ ଆଲୋଚନା କରୁଥିଲେ, ବିଶେଷ କରିକି ମୁଁ ଜୁଏଲ ଓରାମକୁ କୋଟ୍ କରିବି, ଯେତେବେଳେ ସେ ବାହାରକୁ ଆସିଥିଲେ ସେ ନା ନା କହିକି ପରବର୍ତ୍ତୀ ସମୟରେ ହଁ କହିଥିଲେ, ଏମିତି ଏକ ପରିସ୍ଥିତି ମଧ୍ୟ ଆସିଯାଇଥିଲା। ସେ କହିଥିଲେ ଯେ ଆମେ ପ୍ରସ୍ତାବ ଦେଇଛୁ ଏକାକୀ ଲଢ଼ିବା ପାଇଁ, ତେଣୁ କଥା ଉଠୁଛି ମେଣ୍ଟର କଥା ଆଲୋଚନା ଏ ଭିତରକୁ ଆସିନାହିଁ, ସେ କଥା ମଧ୍ୟ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କହିଲେ ଯେ ମେଣ୍ଟ କଥା ଆଲୋଚନା ଭିତରକୁ ଆସିଛି, କିନ୍ତୁ ଆମେ ପ୍ରସ୍ତାବ ଦେଇଛୁ ଯେ ସେଠି ଆମେ ଏକାକୀ ଲଢ଼ିବୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ମନମୋହନ ସାମଲ ହୁଏତ ଗୋଟେ ରଣନୀତି ଆଧାରରେ ଏଭଳି ପ୍ରତିକ୍ରିୟା ରଖିପାରନ୍ତି। ଏବଂ ଏଥିସହିତ ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ମାଧ୍ୟମରେ ଏ ପ୍ରକାର ଚର୍ଚ୍ଚାର ଗୋଟେ ଅବସାନ ଘଟେଇବା ପାଇଁ ପ୍ରୟାସ ରହିଛି ବା ଏ ପ୍ରକାର ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ସେତେବେଳେ ପଡ଼ିବ ଯଦି କେନ୍ଦ୍ରୀୟ ନେତୃତ୍ୱ ଆସି କିଛି ସ୍ପଷ୍ଟତା ରଖିବେ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଇଏ ଗୋଟେ ସସ୍ପେନ୍ସକୁ ଷ୍ଟ୍ରେଚ୍ କରାଯାଉଛି କି ଲକ୍ଷ୍ମୀଧର?
ଦେଖନ୍ତୁ, ଯେହେତୁ କୌଣସି ପ୍ରକାର ଅଙ୍କ ଛିଡି ନାହିଁ, ସେଇଥିପାଇଁ ସଭାପତି ତାଙ୍କର ସଭାପତି ମାନଙ୍କୁ ଉତ୍ସାହିତ କରି ରଖିବେ ଏବଂ କିଭଳି ଭାବେ ନିର୍ବାଚନ ପାଇଁ ତୟାର ହେବେ, ସେଇଥିପାଇଁ ଇଏ ଗୋଟିଏ ଫର୍ମୁଲା ହେଇପାରିଥାଏ।
ଆଚ୍ଛା, ଓକେ,
କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟ ବିଜେପି ଯୋଉ ସବୁ ଦାବି କରିଛି, ବର୍ତ୍ତମାନ ସୁଦ୍ଧା ମେଣ୍ଟ ସମୟରେ ସେ ସବୁ ସମ୍ପର୍କରେ ତାଙ୍କ ଦାବି ପୂରଣ ହେଇନାହିଁ।
ହୁଁ ହୁଁ
କାରଣ ଯୋଉ ସେମାନେ ଯାହା ଦାବି କରୁଛନ୍ତି, 2004ରେ ଯୋଉଭଳି ରହିଥିଲା ସେଇ ଫର୍ମୁଲାରେ ଆମକୁ ସିଟ୍ ଦିଆଯାଉ, ନଚେତ ଆପଣଙ୍କୁ ମିନିମମ୍ 56 ସିଟ୍ ଦିଆଯାଉ।
ହୁଁ
ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଦାବି କିଛି ପୂରଣ ହେଇପାରି ନାହିଁ, ବିଜେଡି ତାଙ୍କର ଯୋଉ 102 ଆସନରୁ ତଳକୁ ଖସୁନାହାନ୍ତି, 3 ଅଙ୍କ ଆସନ ତାଙ୍କୁ ପାଖରେ ରଖୁଛନ୍ତି, ଆଙ୍କୁ ମାତ୍ର 42 ସିଟ୍ ଦେବାକୁ ଚାହୁଁଛି ବିଜେଡି।
ହୁଁ ହୁଁ
ସେଇଥିପାଇଁ ଯେହେତୁ ଅଙ୍କ ଛିଡି ନାହିଁ, କୌଣସି ପ୍ରକାର ଶୀର୍ଷ ନିଷ୍ପତ୍ତିରେ ପହଞ୍ଚି ପାରିନାହିଁ ବର୍ତ୍ତମାନ ସୁଦ୍ଧା, ସେଇଥିପାଇଁ ଇଏ ଗୋଟିଏ ଫର୍ମୁଲା ହେଇଥାଇପାରେ।
ହୁଁ ଓକେ।
କାରଣ ଏଇଭଳି ଚାପ ପ୍ରୟୋଗ କଲେ କେଜାଣି ସେ।
ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଇଏ ଗୋଟେ ଷ୍ଟ୍ରାଟେଜି ବା ଗୋଟେ ରଣନୀତି ହେଇପାରେ, କିନ୍ତୁ ସ୍ପଷ୍ଟତା ସେତେବେଳେ ପର୍ଯ୍ୟନ୍ତ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ମଧ୍ୟ ଆ ଉପରେ ଜୋର ଦେବା ସମ୍ଭବପର ବା ଆମ ପାଇଁ କେବଳ ଆକଳନ ବା କେବଳ ଗୋଟିଏ ଅନୁମାନ ହେଇପାରେ। କିନ୍ତୁ କଥା ଉଠୁଛି ଯେ ସ୍ପଷ୍ଟତା ଆସିବ କେବେ, ଏ ପ୍ରଶ୍ନ ସମସ୍ତଙ୍କ ପାଖରେ। ଏବଂ ମନମୋହନ ସାମଲଙ୍କର ଏ ପ୍ରତିକ୍ରିୟା ପୂର୍ବରୁ ମଧ୍ୟ ଆମେ ଶୁଣିଛେ, ବର୍ତ୍ତମାନ ମଧ୍ୟ ସେଇ ଦୋହରା ପ୍ରତିକ୍ରିୟା ଆମେ ଶୁଣୁଛେ। ତେଣୁ କଥା ଉଠୁଛି ଆକୁ କେତେ ଦୂର ଆମେ ସେଇ ଆଧାରରେ ନେଇପାରିବା, ଇଏ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି। ଏବଂ ଯେଉଁ କଥାଟି ଆପଣ କହୁଛନ୍ତି, ଯେହେତୁ ଅଙ୍କ ଛିଣ୍ଡି ନାହିଁ, ସିଟ୍ ସେୟାରିଂ ରେସିଓ ଛିଣ୍ଡି ନାହିଁ, ବା କିଭଳି ହେବ, କେଉଁ ଆଧାରରେ ହେବ, ଅନେକ କିଛି କଥା ତା ଉପରେ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ସ୍ପଷ୍ଟତା ଯେହେତୁ ଆସିନାହିଁ, ସେଇଥିପାଇଁ ବୋଧେ ଇଏ ଗୋଟେ ରଣନୀତି ଅବଲମ୍ବନ କରାଯାଉଛି।